ଧର୍ମପତ୍ନୀ ସୁନୀତା ମେହେରକୁ ସରପଞ୍ଚ ପ୍ରାର୍ଥିନୀ ଭାବରେ ଠିଆ କରାଇଛେ। ଆଶା ରଖୁଛେଁ, ଏ ବର୍ଷ ଆମକୁ ଆମର ଜନତା ବିପୁଳ ସଂଖ୍ୟାରେ ଭୋଟ ଦେଇକରି ଆମକୁ ଜୟଯୁକ୍ତ କରାବେ। ଆଉ ସେ ଆଶା ନେଇକି ମୁଇଁ ଆମର ସୁନୀତା ମେହେରକେ କ୍ୟାଣ୍ଡିଡେଟ୍ ଭାବରେ ମନୋନୀତ କରିଛେ। ଦେଖନ୍ ଆଜ୍ଞା, ସିନାପାଲି ବିଗତ ଦିନରେ ବହୁତ ନେତା ଅଛନ୍, ରାଜନେତା ଅଛନ୍, ସେମାନେ ତାଙ୍କର ଲେଭେଲରେ ଚେଷ୍ଟା କରିଛନ୍, ହେଲେ ବିକାଶ କାଁ ଯେ ନାଇଁ ହେବାର୍, ସେଟା ଆମେ ତ ବୁଝି ନି ପାରବାର୍। ଆମେ ଯେହେତୁ ରାଜନୀତିକେ ନୂଆ ଆସିଛୁଁ, ଆମେ ନିଶ୍ଚିତ ଭାବରେ ଚେଷ୍ଟା କର୍ମା ଯେ ଯେନ୍ ଅସୁବିଧା ମାନେ ରହିଯାଇଛି, ଡ୍ରେନ୍, ରାସ୍ତା କି ଶିକ୍ଷା ଅନୁଷ୍ଠାନ ହଉ କି ଆଉ କିଛି ମାନେ ଭତ୍ତା ହଉ କି ଘର ହଉ, ଲୋକର ଯେନ୍ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଛି, ସେସବୁ କାଏଁ ଯେ ଏନକର ଲୋକ ନାଇଁ ପାଇବାର୍, ସେସବୁକେ ନିଶ୍ଚିତ ଭାବରେ ଆମେ ଟିକି ନିକି କରି ବୁଝିକିରି ଆମେ ଗରିବ ଲୋକର ତକ୍ ଜରୁର ସବୁ କିଛି ପହଞ୍ଚମା ବୋଲିକିରି ଆଶା ରଖୁଛୁ।
ସୁନିତା ମେହେର, ସିନାପାଲି ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଭାବରେ ଠିଆ ହୋଇଛି। ମୁଁ ବିଗତ 10 ବର୍ଷ ସିନାପାଲି ଓମେନ୍ସ କଲେଜରେ ବା କାପସି ଓମେନ୍ସ କଲେଜରେ ମୁଁ ଅଧ୍ୟାପିକା ଭାବରେ କାମ କରି ଆସିଥିଲି। ଆଉ ମୋର ଇଚ୍ଛା ହେଲା ଯେ ରାଜନୀତିରେ ବସିବା ଲାଗି ବା ଗରିବମାନଙ୍କ ଦୁଃଖକୁ ଯେହେତୁ ଦୂର କରିବା ଲାଗି ମୁଁ ଆଜି ସରପଞ୍ଚ ପ୍ରାର୍ଥିନୀ ଭାବରେ ଠିଆ ହେଇଛି। ଜନତାର ଯଦି ସହଯୋଗ ହେବ ବା ସେମାନଙ୍କର ଆଶୀର୍ବାଦ ହେବ, ତାହେଲେ ନିହାତି ଭାବରେ ମୁଁ ସମସ୍ତଙ୍କର ସହଯୋଗ କରିବି, ସିନାପାଲିର ବିକାଶ କରିବି ଓ ସେମାନଙ୍କର ଯେତେ ଦୁଃଖ ଅଛି, ତାଙ୍କର ଦୁଃଖକୁ ଦୂର କରିବି ବୋଲି ମୁଁ ସେ ଆଶା ରଖି ଆଜି ଠିଆ ହେଇଛି। ସିନାପାଲିରେ ଯାହା ବି କାମ ବାକି ରହିଅଛି, ତାହା ନିଶ୍ଚିତ ଭାବରେ ମୁଁ ପୂରଣ କରିବି। ରୋଡ଼, ରାସ୍ତା, ଡ୍ରେନ୍ ବା ଶିକ୍ଷାର ଯେଉଁଟାକି ପଛେ ପଡ଼ିଯାଇଛି, ସେ ଶିକ୍ଷାକୁ ମୁଁ ଆଗକୁ ନିହାତି ଭାବରେ ନେବି। ଯଦି ସିନାପାଲି ହସ୍ପିଟାଲରେ ଭଲ ଡକ୍ଟର ନାହିଁ, ତାହେଲେ ଭଲ ଡକ୍ଟର ନିହାତି ଆସିକି ରହିବ ଆଉ ରୋଗୀମାନଙ୍କ ସେବା କରିବ। ମୁଁ ସେଇ ଆଶା ରଖି ଆପଣମାନଙ୍କୁ ବା ଜନତାମାନଙ୍କୁ ମୁଁ ଅନୁରୋଧ କରୁଛି ଯେ ମୋତେ ବିପୁଳ ସଂଖ୍ୟାରେ ନଙ୍ଗଲ ଚିହ୍ନରେ ଭୋଟ ଦେଇକରି ଜୟଯୁକ୍ତ କରିବେ। ମୁଁ ଗରିବମାନଙ୍କ ମୁଣ୍ଡକୁ ଛାତ ଓ ତାଙ୍କର ପେଟକୁ ଭାତ ଦେବା ପାଇଁ ଠିଆ ହେଇଛି। ଯେଉଁ ଗରିବ ବୁଢ଼ା ମା ବାପାମାନେ ଅଛନ୍ତି, ସେମାନଙ୍କୁ ମୁଁ ଭତ୍ତା କରିଦେବି। ଯେତେବେଳେ କି ବିକଳାଙ୍ଗ ଭାଇମାନେ ବା ବାପା ମା ଯେତେ ଅଛନ୍ତି, ସେମାନଙ୍କୁ ମଧ୍ୟ ଭତ୍ତା କରିଦେବି ବା ତିନି ଚକିଆ ସାଇକେଲ ଦେବି। ଯେଉଁ ବିକଳାଙ୍ଗ ଭାଇ ଭଉଣୀମାନେ ଅଛନ୍ତି, ଦୁନିଆକୁ ସେମାନେ ମଧ୍ୟ ବୁଲି ପାରିବେ। ସିନାପାଲିରେ ଯେତେ ଗଲି ରାସ୍ତା ମାନେ ଅଛି, ସେଇଟା କଂକ୍ରିଟ ହେଇନାହିଁ। ମୁଁ ଯେତେବେଳେ କି ଭୋଟ ମାଗି ମାଗି ଗଲି ଗଲି ବୁଲିଥିଲି, ବହୁତ ଗଲି ରାସ୍ତା ବାକି ରହିଅଛି। ସେ ଗଲି ରାସ୍ତା ସବୁ କଂକ୍ରିଟ ହେବ। ଯେତେ ବି ପାଣି ଯିବାର ଲାଗି ସୁବିଧା ମଧ୍ୟ ନେଇନା, ସେ ପାଣି ଯିବାର ଲାଗି ସୁବିଧା କରିବି ବୋଲି ମୁଁ ଆଶା ରଖିଛେଁ। ଯେତେବେଳେ କି ସିନାପାଲି ଉଦନ୍ତୀ ନଦୀ ରାସ୍ତା ଏତେ କଦର୍ଯ୍ୟ ଅଛି ଯେ ଆମେ ଚାଲବାକେ ବି ମାନେ ଭଲ୍ ନି ଲାଗେ। ସେଥିରେ କଚରା ଜୋଟ ଯେତେ ନେଇକରି ସେ ପାଖେ ଏକା ସିନାପାଲିର ସମସ୍ତେ ନେଇକି ପକେଇ ଦେସନ୍। ହେଲେ ଯଦି ପଡ଼ା ପଡ଼ାରେ ଗୋଟେ ଡଷ୍ଟବିନ୍ ହେବା, ତାହେଲେ ସମସ୍ତେ ସେ ଡଷ୍ଟବିନ୍ରେ ପକାବେ, ରାସ୍ତା କଡ଼ାରୁ କଚରା ନି ପକାବେ ନା। ଯଦି ସେ କଚରା ଯଦି ଡଷ୍ଟବିନ୍ରେ ପଡ଼ବା, ତାହେଲେ ଆମ ସିନାପାଲି ଗୋଟେ ସ୍ୱଚ୍ଛ ହେଇକରି ରହିବା। ସ୍ୱଚ୍ଛ ସିନାପାଲି ବନାବା ଲାଗି ମୁଇଁ ନିହାତି ଚେଷ୍ଟା କରିବି। ସମସ୍ତେ ଯେମିତି ମୋତେ ସହଯୋଗ କରନ୍, ଆଶୀର୍ବାଦ କରନ୍। ମୁଁ ସିନାପାଲିର ବିକାଶ ଲାଗି ଆଜି ଠିଆ ହେଇଛେଁ। ସିନାପାଲିର ବିକାଶ ଜରୁର କରିବି। ମୋତେ ସମସ୍ତେ ମୋତେ ନଙ୍ଗଲ ଚିହ୍ନରେ ଭୋଟ ଦିଅନ୍ ଆଉ ଜୟଯୁକ୍ତ କରନ୍।